ନମସ୍କାର, ମୁଁ ପ୍ରିୟତମା ଦାସ, ବାପାଙ୍କ ନାମ ବଳରାମ ଦାସ, ଘର ବାଣୀକ୍ଷେତ୍ର, ଜଗତସିଂହପୁର। ମୋର କ୍ଷୁଦ୍ର କବିତା ପାଠ କରିବା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି ମନୋଜ କୁମାର ପଣ୍ଡା ଭାଇଙ୍କୁ, ଯାହାଙ୍କର ନିସ୍ୱାର୍ଥପରତା, କର୍ତ୍ତବ୍ୟପରାୟଣତା ଏବଂ ନିଷ୍ଠା ପାଇଁ ଆଜି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପରିବାର ଭଳି ଏକ ପରିବାର ଗଠନ କରାଯାଇପାରିଛି ଏବଂ ଯିଏ ଆଜି ସେଇ ପରିବାରକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟାରତ ଅଛନ୍ତି। ଆଉ ଏକ ଧନ୍ୟବାଦ ଦେବି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପରିବାରର ଜଡ଼ିତ ହୋଇ ରହିଥିବା ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ, ଯେଉଁମାନଙ୍କର ଗୁଣ୍ଡୁଚି ମୂଷା ଭଳି ଛୋଟ ଛୋଟ ପଦକ୍ଷେପ ଏବଂ ଛୋଟ ଛୋଟ ଲେଖା ଆଜି ମହାନ ସେତୁ ତିଆରି କରିବା ପାଇଁ ପ୍ରଚେଷ୍ଟାରତ ରହିଛି। କେତେବେଳେ ଯେ ପାଠକରୁ ମୁଁ ଲେଖକରେ ପରିଣତ ହେଇଗଲି, ତାହା ମୁଁ ଜାଣେନା। କେତେବେଳେ ଯେ ଅନ୍ୟ ଯୁବ ଲେଖକ ଲେଖିକାମାନଙ୍କର କବିତା ଓ ଲେଖା ପଢ଼ୁ ପଢ଼ୁ ମୁଁ ବି ଲେଖିବା ଆରମ୍ଭ କଲି, ତାହା ମଧ୍ୟ ମୁଁ ଜାଣେନା। ମୁଁ ଜାଣେନା କେତେବେଳେ ମୁଁ ଲେଖିଲି ସମାଜକୁ ସମାଲୋଚନା କରି। ମୁଁ ଜାଣେନା ମୁଁ କେତେବେଳେ ଲେଖିଲି ଅନ୍ୟର ଦୁଃଖକୁ ମର୍ମେ ମର୍ମେ ଲିଭି। ତଥାପି ମୁଁ ଲେଖିଲି। ଆଜି ସେହି ଲେଖା ଭିତରୁ ମୁଁ ପଢ଼ିବାକୁ ଯାଉଛି ମୋର ଏକ କ୍ଷୁଦ୍ର କବିତା, ଯାହାର ନାଁ ହେଉଛି କିଏ ଏଠି ଆପଣାର। କାହାକୁ ଭାବିବି ନିଜର ମୁଁ ଏଠି, କାହାକୁ ଭାବିବି ପର? ଯାହାକୁ ଭାବୁଛି ନିଜର ମୁଁ ଏଠି, ସିଏ କରେ ହତାଦର। ନୁହେଁ କି ନିଜର ଏ ମାୟା ସଂସାର, କେହି ନୁହେଁ ଆପଣାର। ଭାବୁଛ ଯାହାକୁ ଆଜି ତ ନିଜର, ସେ କାଲି କହିବ ପର। ଅଳିକ ସମାଜ ବିଷ ସରସର ଏ ମାନବ ଦେହ ମନ, କାହିଁ ସେ ବୁଝିବ ମନକୁ କାହାର, ବଡ଼ ଏଠି ଅଟେ ଧନ। ଧନ ପାଇଁ ଏଠି ସମ୍ପର୍କ ଗଢ଼ୁଛି, ସମ୍ପର୍କ ତ ମୂଲ୍ୟହୀନ। ସ୍ୱାର୍ଥପର ଏଇ ଦୁନିଆ ସାଜିଛି, ଗରିବର ନାହିଁ ମାନ। ବନ୍ଧୁ କେହି ନାହିଁ ଗରିବ ଲୋକର, କେହି ଅବା ଏଠି କାହାର। ସବୁ ମିଛ ଏଠି ଏ ମାୟା ସଂସାର, କିଏ ଏଠି ଆପଣାର? ଧନ୍ୟବାଦ।